Hello students, today we will discuss about phylum Chordata. So phylum Chordata, what is Chordata? ଆମେ ଦେଖିଥିଲେ ଯେମିତି ପୂର୍ବରୁ ଆମେ ପଢ଼ିଥିଲେ ଏବାଉଟ୍ ନନ୍ କର୍ଡାଟା। ନନ୍ କର୍ଡାଟାରେ କ'ଣ ହେଇଥିଲା ନା କହିଦେଉଛି ଆଉ ଥରେ। ନନ୍ କର୍ଡାଟା, ତାହେଲେ ନନ୍ କର୍ଡାଟାରେ ଆମେ କ'ଣ ପଢ଼ିଥିଲେ? ଯେଉଁ ଫାଇଲମ୍ ଗୁଡ଼ାକ ଆମେ ପଢ଼ିଥିଲେ ୱାନ୍ ବାଇ ୱାନ୍, ସେଟା ଥିଲା ତୁମର ପ୍ରୋଟୋଜୋଆ ଟୁ ନେଇକି ଏକିନୋଡର୍ମାଟା ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତେଣୁ ଏଇ ଯେଉଁ ଫାଇଲମ୍ଟା ଆମେ ପଢ଼ିଥିଲେ, ସେଥିରେ ପ୍ରୋଟୋଜୋଆ ପଢ଼ା ହେଇଥିଲା, ପରିଫେରା ପଢ଼ା ହେଇଥିଲା, ସିଲେଣ୍ଟେରେଟା ପଢ଼ା ହେଇଥିଲା, ପ୍ଲାଟିହେଲମିନ୍ଥେସ୍ ପଢ଼ା ହେଇଥିଲା, ନିମାଟୋହେଲମିନ୍ଥେସ୍ ପଢ଼ା ହେଇଥିଲା, ଆନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା ଆଉ ଏକିନୋଡର୍ମାଟା, ଏମିତି ସିଷ୍ଟମରେ ପଢ଼ା ହେଇଥିଲା। ତ ଏକିନୋଡର୍ମାଟା ଥିଲା ହେଉଛି last phylum of invertebrate animals. Invertebrate animals ମାନଙ୍କର ଏଇଟା ହେଉଛି ଲାଷ୍ଟ ଫାଇଲମ୍। ତାପରେ ଯେଉଁ ଇଭଲ୍ୟୁସନ୍ ହେଇଛି, ଯେଉଁ ଆନିମଲ୍ସ ମାନେ ପୃଥିବୀକୁ ଆସିଛନ୍ତି, ସେମାନେ ଥିଲେ ପ୍ରୋଟୋକର୍ଡାଟା, କିନ୍ତୁ ସେମାନଙ୍କୁ କାଉଣ୍ଟ କରାହେଉଛି କର୍ଡାଟାରେ। ସବ୍ ଫାଇଲମ୍ଟା ସେଠି ଚେଞ୍ଜେସ୍ ହେଇଯାଉଛି, କିନ୍ତୁ ସେମାନେ ଅଣ୍ଡର the phylum Chordata. ଇନଭର୍ଟିବ୍ରେଟ୍ ଆଉ ଭର୍ଟିବ୍ରେଟ୍ କିମ୍ବା ନନ୍ କର୍ଡାଟା ଆଉ କର୍ଡାଟା, ତା ଭିତରେ ଯଦି ଡିଫରେନ୍ସ ଦେଖିବା ଯେ ଆମର ଇନଭର୍ଟିବ୍ରେଟ୍ ଫାଇଲମ୍ ପାଇଁ ବା ନନ୍ କର୍ଡେଟ୍ ମାନଙ୍କ ପାଇଁ ଫାଇଲମ୍ ଅନେକ ଗୁଡ଼ାଏ ଅଛି। ଏମିତି ପ୍ରୋଟୋଜୋଆ ଗୋଟେ, ପରିଫେରା ଗୋଟେ, ସିଲେଣ୍ଟେରାଟା ଗୋଟେ, ପ୍ଲାଟିହେଲମିନ୍ଥେସ୍ ଗୋଟେ, ନିମାଟୋହେଲମିନ୍ଥେସ୍ ଗୋଟେ, ଆର୍ଥ୍ରୋପୋଡା ଗୋଟେ, ମଲୁସ୍କା, ଏମିତି ଡିଭାଇଡ଼ ହେଇଥାଏ। କିନ୍ତୁ ଫାଇଲମ୍ ଯେତେବେଳେ କର୍ଡାଟାକୁ ଆମେ ପଳେଇ ଆସିଲେ ବା ଭର୍ଟିବ୍ରେଟ୍କୁ ଆମେ ପଳେଇ ଆସିଲେ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଇଁ ଫାଇଲମ୍ ଗୋଟେ, କିନ୍ତୁ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଇଁ ଫାଇଲମ୍ ମେଞ୍ଚେ ଅଛି, ଗୁଡ଼ାଏ ଫାଇଲମ୍। ପ୍ରୋଟୋଜୋଆରୁ ନେଇକି ଏକିନୋଡର୍ମାଟା ପର୍ଯ୍ୟନ୍ତ ଗୁଡ଼ାଏ ଫାଇଲମ୍ ହେଇଗଲା। କିନ୍ତୁ ଯେତେବେଳେ ଭର୍ଟିବ୍ରେଟ୍ କଥା ଆମେ କହୁଛେ, ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଫାଇଲମ୍ ମାନେ ପର୍ବକୁ ଗୋଟେ ମାତ୍ର ଡିଭାଇଡ଼ କରାହେଇଛି। ଏଇଟା ସୁବିଧା ଆମ ପାଇଁ। ଆଉ ଏତେ ଗୁଡ଼େ ଫାଇଲମ୍ ଆମ ପାଇଁ ନାହିଁ, ଯେମିତି ପ୍ରୋଟୋଜୋଆ, ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିଥେସ୍, ନିମାଟୋହେଲମିଥେସ୍, ଆର୍ଥ୍ରୋପୋଡା ଆଣ୍ଡ ଏଇ ଯେଉଁ ପ୍ରକାର ସିଷ୍ଟମରେ ଆମେ ପଢ଼ି ପଢ଼ିକି ଆସିଲେ, ବିଫୋର ଭିଡ଼ିଓରେ ତୁମେ ଦେଖିପାରିବ ମୋର, ଯେଉଁଥିରେ ପଢ଼େଇଥିଲି ମୁଁ ଫାଇଲମର କନସେପ୍ଟ କ୍ଲିୟର କରିଥିଲି, ସେଥିରେ ମଧ୍ୟ ଜାଣିପାରିବ ଯେ କେତେ ଫାଇଲମ୍ ଏବଂ ଏଭ୍ରି ଫାଇଲମ୍ର ଗୋଟେ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏଠି ମଧ୍ୟ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଯେମିତି ଆମେ ଇନଭର୍ଟିବ୍ରେଟ୍ରେ ବା ନନ୍ କର୍ଡାଟାରେ ଯେଉଁ ଫାଇଲମ୍ ପଢ଼ା ହେଇଥିଲା, ସେଥିରେ କ'ଣ କରାହେଇଥିଲା ନା ଏଭ୍ରି ଫାଇଲମ୍ର ଗୋଟେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଥିଲା। Every phylum consisting a special characteristics. ତେଣୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ସ୍ପେଶିଆଲ କ୍ୟାରେକ୍ଟର ସହିତ ପୁଣି ଜେନେରାଲ କ୍ୟାରେକ୍ଟର ରହିଛି। ଯେଉଁ ଆଇଡେଣ୍ଟିଫାଏ ଆମେ କରନ୍ତି, ଆଇଡେଣ୍ଟିଫିକେସନ୍ କଥା ହେଉ, ନମେନକ୍ଲେଚର କଥା ହେଉ ବା ଯାହା ଏସବୁ କରନ୍ତି, ତାର କ୍ୟାରେକ୍ଟର୍ସକୁ ନେଇ କରନ୍ତି। ତାର ହାବିଟାଟ୍, ଷ୍ଟ୍ରକ୍ଚର, ଅର୍ଗାନାଇଜେସନ୍, ଆଡାପ୍ଟେସନ୍ ଏସବୁ ନେଇକି ହୁଏ। ତେଣୁ ଯେତେବେଳେ ଏଇ ନନ୍ କର୍ଡାଟାରୁ ଆମେ କର୍ଡାଟାକୁ ଯାଉଛେ, ଆମର ଏଣ୍ଟ୍ରି ହେଉଛି କର୍ଡାଟାକୁ, ତାହେଲେ ସେ କର୍ଡାଟା ହେଉଛି କ'ଣ ନା ତୁମର ଫାଇଲମ୍ଟା ହେଉଛି କର୍ଡାଟା। ତେଣୁ ଯେତେବେଳେ ମୁଁ କର୍ଡାଟା କରୁଛି, କର୍ଡାଟାକୁ କ'ଣ କରିବି? ଦୁଇଟା ଗ୍ରୁପରେ ଡିଭାଇଡ଼ କରିବି। ହେଲା, କର୍ଡାଟାକୁ ଦୁଇଟା ଗ୍ରୁପରେ ଡିଭାଇଡ଼ କରାହେଇଛି। ତାହେଲେ ମୁଁ ଏଠି ଲେଖୁଛି, ତାହେଲେ କର୍ଡାଟା ତାକୁ ଯୋଡ଼େ ଗ୍ରୁପ୍ କରାହେଇଛି। ହେଲା, ତେଣୁ ଗ୍ରୁପ୍ ହେଲା। ତେଣୁ ଇଏ ହେଉଛି କ'ଣ? ଇଏ ମଧ୍ୟ ଗ୍ରୁପ୍, ତାକୁ ଗ୍ରୁପରେ ଡିଭାଇଡ଼ କରାହେଇଛି। ସେ ଗ୍ରୁପ୍ ନାଁଟା କ'ଣ ନା ଏଇଟା ହେଉଛି ଆକ୍ରାନିଆ, ଆକ୍ରାନିଆ ଅର୍ ପ୍ରୋଟୋକର୍ଡାଟା, ପ୍ରୋଟୋକର୍ଡାଟା। ବୁଝିପାରିଲ? ପ୍ରୋଟୋକର୍ଡାଟା। ୟାକୁ କୁହାଯାଏ କ୍ରାନିଆଟା ଅର୍ ୟୁକର୍ଡାଟା, ଅର୍ ୟୁକର୍ଡାଟା। ତାକୁ କ'ଣ କୁହାଯାଏ? ୟୁକର୍ଡାଟା। ଇଏ ହେଉଛି ଲୋୟର ଭର୍ଟିବ୍ରେଟ୍, ଇଏ ହେଉଛି ହାୟର ଭର୍ଟିବ୍ରେଟ୍। ବୁଝାଉଛି? ଏଇଟା ଲୋୟର, ଏଇଟା ହେଉଛି ହାୟର, ଏଇଟା ହେଉଛି ହାୟର, ଏଇଟା ହେଉଛି ହାୟର। ତାହେଲେ ବୁଝିପାରିଲ ଏବେ ତାକୁ କ'ଣ କରାହେଇଛି? ଯୋଡ଼େ ଗ୍ରୁପରେ ଡିଭାଇଡ଼ କରାହେଇଛି।
କେଉଁଥିରେ ଡିଭାଇଡ଼ କରାହେଇଛି? ଯୋଡ଼େ ଗ୍ରୁପରେ ଡିଭାଇଡ଼ କରାହେଇଛି। ତେଣୁ ଗୋଟେ ହେଲା ଆକ୍ରାନିଆ ଅର୍ ପ୍ରୋଟୋକୋଡ଼ାଟା, ତାଟା ହେଉଛି ଲୋୟର ଭର୍ଟିବ୍ରେଟ୍। ଆଉ ଗୋଟେ ହେଲା କ୍ରାନିଆଟା ଅର୍ ୟୁକୋଡ଼ାଟା, ଏଇଟା ହେଉଛି ହାୟର। ଏଇଟା ହେଉଛି ଲୋୟର, ଏଇଟା ହେଲା ହାୟର। ତାପରେ କ'ଣ କରାହେଇଛି? ଏଇ ପ୍ରୋଟୋକୋଡ଼ାଟା, ପ୍ରୋଟୋ ମାନେ କ'ଣ? ଫାଷ୍ଟ। ବୁଝିହେଉଛି? ପ୍ରୋଟୋ ମାନେ ଫାଷ୍ଟ, ତାପରେ କୋଡ଼ାଟା, ତେଣୁ ଫାଷ୍ଟ କୋଡ଼ାଟା। ତାପରେ ଏଇ ପ୍ରୋଟୋକୋଡ଼ାଟାକୁ କ'ଣ କରାହେଇଛି? ତମର ତିନିଟା ସବଫାଇଲମରେ ଡିଭାଇଡ଼ କରାହେଇଛି। ହେଲା, ଇଏ ମଧ୍ୟ ଗ୍ରୁପ୍ ହେଲା। ବର୍ତ୍ତମାନ ଦେଖିପାରିଲା ଆମେ, ହଁ, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଯୋଡ଼େ ଗ୍ରୁପ୍ କଥା ମୁଁ କହିଛି। ତେଣୁ ଏଇ ଯେଉଁ ଗ୍ରୁପଟା ରହିଲା ଏଇଟା ଆକ୍ରାନିଆ, ଏଇ ଗ୍ରୁପଟା ରହିଲା କ୍ରାନିଆଟା, ଅର ୟାର ଅନ୍ୟ ନାଁ ହେଉଛି ପ୍ରୋଟୋକୋଡ଼ାଟା। ଆମେ ପଢ଼ିଲେ ନନ୍ କୋଡ଼ାଟା, ତାପରେ ପଢ଼ିବା ପ୍ରୋଟୋକୋଡ଼ାଟା, ତାପରେ ଏଠୁ କୋଡ଼ାଟା, ତ କୋଡ଼ାଟା ଭିତରେ ଯାଉଛି ପ୍ରୋଟୋକୋଡ଼ାଟା, କୋଡ଼ାଟା ଭିତରେ ଆମର ପ୍ରୋଟୋକୋଡ଼ାଟା ଯାଉଛି। ହେଲା, ତେଣୁ କ୍ରାନିଆଟା ଅର୍ ୟା ନାଁ କ'ଣ? ୟୁକୋଡ଼ାଟା। ଏଇ ପ୍ରୋଟୋକୋଡ଼ାଟାକୁ ତିନିଟା ସବଫାଇଲମ୍ କରାହେଇଛି। କେତେଟା ସବଫାଇଲମ୍? ତିନିଟା ସବଫାଇଲମ୍। କ'ଣ ନା ପ୍ରଥମେ ହେଉଛି ହେମିକୋଡ଼ାଟା, ହେମିକୋଡ଼ାଟା, ତାପରେ ହେଲା ୟୁରୋକୋଡ଼ାଟା, ତାପରେ ହେଲା ସେଫାଲୋ କୋଡ଼ାଟା। ତାହେଲେ ଜାଣିପାରିଲ? ତାହେଲେ ୟାକୁ କେତେଟା ସବଫାଇଲମ୍ କରାଗଲା? ହେମିକୋଡ଼ାଟା, ୟୁରୋକୋଡ଼ାଟା, ସେଫାଲୋକୋଡ଼ାଟା। ଇଏ ହେଉଛି ସବଫାଇଲମ୍। ଇଏ ହେଉଛି କ'ଣ? ସବଫାଇଲମ୍। ହେଲା, ଇଏ ହେଉଛି କ'ଣ? ସବଫାଇଲମ୍। ସବଫାଇଲମ୍ ହେଲା। ସବଫାଇଲମ୍ କ'ଣ କ'ଣ? ହେମିକୋଡ଼ାଟା, ୟୁରୋକୋଡ଼ାଟା, ସେଫାଲୋକୋଡ଼ାଟା। ୟାକୁ ମଧ୍ୟ ଗୋଟେ ସବଫାଇଲମ୍ କରାହେଇଛି। ବୁଝାଉଛି? ୟାକୁ ମଧ୍ୟ ସବଫାଇଲମ୍ କରାହେଇଛି। ୟା ନାଁ ହେଲା ଭର୍ଟିବ୍ରାଟା। ଇଏ ଯେଉଁ ସବଫାଇଲମ୍ ତା ନାଁ ହେଲା ଭର୍ଟିବ୍ରାଟା। କ'ଣ? ଭର୍ଟିବ୍ରାଟା। ଭର୍ଟିବ୍ରାଟା କଲମ ଅଛି, ତା ନାଁ ହେଲା ଭର୍ଟିବ୍ରାଟା। ବୁଝୁଛି? ଏଇ ଭର୍ଟିବ୍ରାଟାଟାକୁ ପୁଣି ଯୋଡ଼େ ଡିଭିଜନ କରାହେଇଛି। ଭର୍ଟିବ୍ରାଟା କେତେଟା ଡିଭିଜନ କରାହେଇଛି? ଯୋଡ଼େ ଡିଭିଜନ। ଗୋଟେ ହେଉଛି ଆଗ୍ନାଥା, ଆଉ ହେଉଛି ନାଥୋଷ୍ଟୋମାଟା। ନାଥୋଷ୍ଟୋମାଟା। ବୁଝୁଛି? ଏଇଟା କ'ଣ ହେଉଛି ନା ଡିଭିଜନ। ଏହା କ'ଣ କରାହେଇଛି? ଡିଭିଜନ। ବୁଝାଉଛି? ତାକୁ କେତେଟା ଡିଭିଜନ କରାହେଇଛି? ଯୋଡ଼େ ଡିଭିଜନ। ଗୋଟେ ହେଉଛି ଆଗ୍ନାଥା, ଗୋଟେ ହେଉଛି ନାଥୋଷ୍ଟୋମାଟା। ବୁଝାଉଛି? ତେଣୁ ଏଇଟା ହେଉଛି ଆବସେନ୍ସ ଅଫ୍ ଜ। ତାପରେ ଏଇ ଯେଉଁ ନାଥୋଷ୍ଟୋମାଟାକୁ କରାହେଇଛି, ୟାକୁ ଯୋଡ଼େ ସୁପର କ୍ଲାସ୍ରେ ଡିଭାଇଡ଼ କରାହେଇଛି। ତାକୁ କ'ଣ କରାହେଇଛି? ଯୋଡ଼େ ସୁପର କ୍ଲାସ୍ରେ ଡିଭାଇଡ଼। ଗୋଟେ ହେଉଛି ପାଇସେସ୍ ବା ଫିସେସ୍, ଆଉ ଗୋଟେ ହେଉଛି ତୁମର ଟେଟ୍ରାପୋଡ଼ା। କ'ଣ? ପାଇସେସ୍, ଆଉ ଗୋଟେ ହେଉଛି ଟେଟ୍ରାପୋଡ଼ା। ତେଣୁ ଆଉ ଗୋଟେ ହେଉଛି ଟେଟ୍ରାପୋଡ଼ା, ଫିସେସ୍, ଆଉ ଗୋଟେ ହେଉଛି ଟେଟ୍ରାପୋଡ଼ା। ତାହେଲେ ଜାଣିପାରିଲ? ଇଏ ହେଉଛି ଟେଟ୍ରାପୋଡ଼ା। ତାପରେ ଟେଟ୍ରାପୋଡ଼ା ମାନେ କ'ଣ? ଟେଟ୍ରା ମାନେ ଫୋର୍, ପୋଡ଼ସ୍ ମାନେ ଫୁଟ୍। ଚାରିଟା ପାଦ ଥିବା ଯୋଗୁଁ ସେମାନେ ହେଲେ ଟେଟ୍ରାପୋଡ଼ା। ତେଣୁ ଟେଟ୍ରାପୋଡ଼ା କ'ଣ? ଟେଟ୍ରାପୋଡ଼ା। ତେଣୁ ଟେଟ୍ରାପୋଡ଼ାଟା କ'ଣ ହେଇଛି? ତାକୁ ପୁଣି ଡିଭାଇଡ଼ କରାହେଇଛି ଚାରିଟା ପାର୍ଟରେ। ଚାରିଟା ପାର୍ଟ କରାହେଇଛି। କ'ଣ କ'ଣ? ଆମ୍ଫିବିଆନ୍, ତାପରେ ଆସିଲା ରେପ୍ଟିଲିଆ, ତାପରେ ଆସିଲା ଏଭ୍ସ ବା ବାର୍ଡସ୍, ତାପରେ ଆସିଲା ମାମାଲିଆ। ବୁଝୁଛି? ବା ମାମାଲ୍ସ। ତେଣୁ ଏମିତି କ'ଣ କରାହେଇଛି ନା ଚାରିଟା ପାର୍ଟରେ ତାକୁ ଡିଭାଇଡ଼ କରାହେଲା। ବୁଝିପାରିଲ? ତେଣୁ ବର୍ତ୍ତମାନ ମୁଁ ଯେଉଁ ଦେଖେଇଲି, ଯେଉଁ ମେରୁଦଣ୍ଡୀ ପ୍ରାଣୀମାନଙ୍କର କ୍ଲାସିଫିକେସନ୍ କରାଗଲା, ଏଇଥିରୁ ଆମେ ଟୋଟାଲଟା ପୁରା କ୍ଲିଅର ହେଇଯିବା। ତେଣୁ ଯେତେବେଳେ ଆମେ ଫାଇଲମ୍, ଇନଭର୍ଟିବ୍ରେଟ୍ରୁ ଆରମ୍ଭ କରିକି ଭର୍ଟିବ୍ରେଟ୍ ବା ନନ୍ କର୍ଡାଟାରୁ ଆରମ୍ଭ କରିକି କର୍ଡାଟାରେ ଆମେ ସାରୁଛେ, ସେତେବେଳେ ତା ଭିତର ଷ୍ଟ୍ରକ୍ଚରଟାକୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ ପାଖରେ କ'ଣ ଅଛି, କେମିତି ଡିଭିଜନ୍, କେମିତି ଗ୍ରୁପ୍ ଏବଂ କେଉଁ ପ୍ରୋସେସ୍ରେ କରାହେଇଛି। ତେଣୁ ଏଇଟା ଯଦି ଆମ ମୁଣ୍ଡ ଭିତରେ ଫିଡ଼୍ ହେଇଗଲା, ଯଦି ଆମ ମନ ଭିତରେ ଏଇଟା ରହିଗଲା, ତାହେଲେ ଆମେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯେଉଁ କ୍ଲାସିଫିକେସନ୍, ଯେଉଁ ଗ୍ରୁପ୍ ବୁଝାଉଛି, ଏଗୁଡ଼ା ହେଉଛି କ୍ଲାସ୍। ଏଗୁଡ଼ା ସବୁ କ'ଣ? କ୍ଲାସ୍, ସୁପର କ୍ଲାସ୍, ତାପରେ ହେଇଛି କ୍ଲାସ୍। ପ୍ରଥମ ହେଲା ଗ୍ରୁପ୍, ତାପରେ ଆସିଲା ସବଫାଇଲମ୍, ତାପରେ ଆସିଲା ଡିଭିଜନ୍, ତାପରେ ଆସିଲା ସୁପର କ୍ଲାସ୍। ଏ ଯେଉଁ ଗ୍ନାଥୋଷ୍ଟୋମାଟା ଏଇଠି ଯେଉଁ ରହିଲା, ଏମାନେ ହେଲେ ସୁପର କ୍ଲାସ୍। ଏମାନେ କ'ଣ କୁହାଯାଏ? ସୁପର କ୍ଲାସ୍ ହେଲା। ଏମାନଙ୍କୁ କୁହାଯାଏ ସୁପର କ୍ଲାସ୍। ତେଣୁ ସୁପର କ୍ଲାସ୍ଟା ଗୋଟେ ଫିସେସ୍, ମାଛ, ସେ ଗୋଟେ ସେପାରେଟ୍ ପୁରା ରହିଲା। ତାପରେ ଟେଟ୍ରାପୋଡ଼ା। ଟେଟ୍ରା ମାନେ ଚାରି, ପୋଡ଼ସ୍ ମାନେ ଫୁଟ୍, ଟେଟ୍ରାପୋଡ଼ା ଫୋର୍ ପଡ଼ସ୍, ଯାହାର ଚାରିଟା ପାଦ ଥିବ, ବୁଝି, ଚତୁଷ୍ପଦ ପ୍ରାଣୀ, ତେବେ ସେମାନେ ହେଲେ ଟେଟ୍ରାପୋଡ଼ା। ହାତୀର ଅଛି ନା ନାହିଁ? ଝିଟିପିଟିର ଅଛି ନା ନାହିଁ? ଟାଇଗରର ଅଛି ନା ନାହିଁ? ଚାରିଟା ଅଛି, ବୁଝୁଛି। ତେଣୁ ସେମାନେ କ'ଣ? ଟେଟ୍ରାପୋଡ଼ା। ଟେଟ୍ରାପୋଡ଼ାରେ କିଏ କିଏ ଯିବେ? ଆମ୍ଫିବିଆ, ବେଙ୍ଗ, ଫ୍ରଗ୍ ହେଉଛି, ତାର ଅଛି ନା ନାହିଁ? ଆଚ୍ଛା, ରେପ୍ଟିଲିଆ, ସରୀସୃପ, ତୁମେ କ୍ରୋକୋଡାଇଲ୍ କଥା କହିଦେଇପାରିବ, ଅଛି ନା ନାହିଁ ତାଙ୍କର? ଅଛି। ଏପ୍ସ, ତାଙ୍କର ଦୁଇଟା ଗୋଡ଼ ଅଛି, ବାଇପେଡାଲ ଲୋକୋମୋସନ୍। ତୁମକୁ ଆଉ ଦୁଇଟା କୁଆଡ଼େ ଗଲା? ଫୋରଲିମ୍ସ ଯେଉଁ ୱିଙ୍ଗସ୍ ଆର୍ ମୋଡ଼ିଫାଏଡ଼, ଫୋରଲିମ୍ସଟା ମୋଡ଼ିଫାଏଡ଼ ଇଣ୍ଟୁ ୱିଙ୍ଗସ୍। ତାଙ୍କର ଡେଣାଟା ଅଛି ନା, ତେଣୁ ସେଇଟା କ'ଣ ହେଇଛି? ସେଇଟା ଫୋରଲିମ୍ ତାଙ୍କର, ଏଇଟା ଫୋରଲିମ୍ର ହାଇଣ୍ଡ ଲିମ୍। ତେଣୁ ତାଙ୍କ ଫୋରଲିମ୍ଟା କ'ଣ ହେଇଛି ନା ସେଇଟା କନଭର୍ଟ ହେଇଯାଇଛି କେଉଁଥିକୁ? ତୁମର ୱିଙ୍ଗସକୁ କନଭର୍ଟ ହେଇଯାଇଛି। ଉଡ଼ୁଛନ୍ତି ନା ସେମାନେ? ତେଣୁ ପକ୍ଷୀର ଡେଣା ଅଛି ବୋଲି ସେ ଉଡ଼ି ପାରୁଛି, ମାଷ୍ଟର ଅଫ୍ ଏୟାର କୁହାଯାଇଛି। ତେଣୁ ସେଇଟା କନଭର୍ଟ ହେଇଯାଇଛି, ସେ ମଧ୍ୟ ଚତୁଷ୍ପଦ। ଆଉ ମାମାଲ, ଯେତେ ମାମାଲ୍ସ ପୃଥିବୀରେ ସମସ୍ତଙ୍କର ଚାରି। ଆମର ଏଇଟା ଦୁଇ, ଇଏ ଦୁଇ, ଚାରି ହେଲା। ଜାଣିପାରିଲେ ଏବେ ଚତୁଷ୍ପଦ ପ୍ରାଣୀ କ'ଣ ପାଇଁ କହିଲି? ଆମ୍ଫିବିଆ, ଫ୍ରଗ୍, ଚାରିଟା ଅଛି, ଆଗରେ ଦୁଇ, ପଛରେ ଦୁଇ, ଫକ ଡେଇଁକି ଚାଲୁଛି ନା। ରେପ୍ଟିଲିଆ କେବଳ ମାଛମାନଙ୍କୁ ଛାଡ଼ିଦେଲେ, ଯେଉଁ ସରି, ଭୁଲ କହିଲି, ସ୍ନେକ୍ସ, ସାପମାନଙ୍କର ପାଦ ଅଛି କି? ସାପମାନଙ୍କର ପାଦ ଅଛି କି ନାହିଁ? ସେମାନେ କ୍ରଲିଂ ଆନିମଲ୍ସଟା। କିନ୍ତୁ ଅଲଗା ମାନଙ୍କର କ୍ରୋକୋଡାଇଲ୍ ଅଛି ନା ନାହିଁ? ଆଚ୍ଛା, ଯେତେ କ୍ରୋକୋଡାଇଲ୍ ତୁମେ ଦେଖ, ଗାଭିଆଲିସ୍ ଗାଙ୍ଗେଟିକୁ ନେଇକି ଯେତେ ପ୍ରକାର କ୍ରୋକୋଡାଇଲ୍ ଅଛନ୍ତି, ମଗର ମାଛ କଥା, ମଗର କଥା କହିପାର, ଘଡ଼ିଆଳ କଥା କହିପାର, ବଉଳା କଥା କହିପାର, ବଉଳା କୁମ୍ଭୀର। ଆମର ଭିତରକନିକାରେ ଅଛି ବଉଳା କୁମ୍ଭୀର, ଆମର ସାତକୋଶିଆରେ ଅଛି ଘଡ଼ିଆଳ କୁମ୍ଭୀର। ଏଥିରୁ ଏଇ ଯେଉଁ ମଗର, ଏଇ ଯେଉଁ ପ୍ରକାର ଅଛନ୍ତି ରେପ୍ଟିଲିଆ, ଚାରିଟା ଅଛି। ଆଚ୍ଛା, ତାପରେ ତୁମର ଯେତେ ରେପ୍ଟାଇଲ୍ସରେ ତୁମର ଭାରାନସ୍ଠୁ ଆରମ୍ଭ କରିକି ଲିଜାର୍ଡ଼ ଯେତେ ଅଛନ୍ତି, ଝିଟିପିଟି, ଚାରିଟା ଅଛି ନା ନାହିଁ? ଆଚ୍ଛା, ଆଉ ତୁମର ଟର୍ଟୋଜ୍ ଆଉ ଟର୍ଟଲ୍, ଟର୍ଟଏଜ୍, କଇଁଛ, ଚାରିଟା ଅଛି ନା ନାହିଁ? ଚତୁଷ୍ପଦ ପ୍ରାଣୀ। ପକ୍ଷୀମାନଙ୍କର ତ ମୁଁ କହିଲି ଯେ ଗୋଡ଼ ଦୁଇଟା ଅଛି ବାଇପେଡାଲ ଲୋକୋମୋସନ୍ ପାଇଁ, ଆଉ ଯେଉଁ ଦୁଇଟା ଡେଣା ଦୁଇଟା ସେମାନେ ହେଉଛନ୍ତି ଏଇଟା ମୋଡ଼ିଫାଏଡ଼ ହେଇଯାଇଛି ବୋଲି, କିନ୍ତୁ ତାକୁ ମଧ୍ୟ ଦୁଇ ଗଣାଯିବ, ଚାରି ହେଲା। ଆଉ ମାମାଲ୍ସ ପୃଥିବୀରେ ଯେତେ ରହିଲେ ସମସ୍ତଙ୍କର cow, deer, buffalo, elephant, tiger, bear, human beings ଯେତେ ଦେଖୁଛ ସମସ୍ତଙ୍କୁ ଅପ୍ ଟୁ ମାଉସ୍ ସମସ୍ତଙ୍କର ଚାରି ଅଛି। ତେଣୁ ଜାଣିପାରିଲେ ଏବେ ଟେଟ୍ରାପୋଡ଼ାଟା କ'ଣ? ତେଣୁ ଗୋଟେ ଆମେ କ୍ଲିଅର୍ ହେଇଗଲେ। ତେଣୁ ଅଟୋମେଟିକାଲି ସବୁ ଆନିମଲ୍ ମାନଙ୍କର କହିଦେଲି ଗୋଟେ ଗୋଟେ ଏକ୍ଜାମ୍ପଲ୍। ତେଣୁ ଯେତେବେଳେ କର୍ଡାଟା, ତେଣୁ ଷ୍ଟାର୍ଟିଂ ହେଲା ଏଇ ଜାଗାରେ। ତେଣୁ କର୍ଡାଟା କେଉଁମାନଙ୍କୁ ଆମେ କହିବା? କେଉଁମାନଙ୍କୁ ଆମେ କର୍ଡାଟା ବୋଲି କହିବା? କର୍ଡାଟା କେଉଁମାନଙ୍କୁ କହିବା ନା ଯେଉଁମାନଙ୍କର ତିନିଟା କ୍ୟାରେକ୍ଟର ଥିବ, ସେମାନେ ହେଲେ କର୍ଡାଟା। Presence of pharyngeal gill slits, presence of nerve cord ଆଉ ପ୍ରେଜେନ୍ସ ଅଫ୍ ନୋଟୋକର୍ଡ। ବୁଝାଉଛି? ତେଣୁ ଫ୍ୟାରେଞ୍ଜିଆଲ ଗିଲ୍ ସ୍ଲିଟ୍ସ, ତୁମେ କହିବ ଫ୍ୟାରେଞ୍ଜିଆଲ ଗିଲ୍ସ କେଉଁମାନଙ୍କର ଥାଏ? ମୁଁ କହିଛି ଆଗରୁ ଯେ ଯେଉଁମାନଙ୍କର ରେସ୍ପିରେସନ୍ ହୁଏ ତାଙ୍କର ଗିଲ୍ସ ଦ୍ୱାରା କରନ୍ତି। କେଉଁମାନେ? Aquatic animals. Aquatic ମାନେ ଜଳଚର। ଯେଉଁମାନେ ଜଳରେ, ମାଛ ଜଳରେ ରହୁଛି, ସେ କେମିତି ଶ୍ୱାସକ୍ରିୟା କରିବ? ଗାଲିସି ଦ୍ୱାରା, ଗିଲ୍ସ ଅଛି। ଆଚ୍ଛା, ପାଣିରେ ଯେତେ ଜୀବ ରହିଲେ ସେମାନେ କେମିତି କରିବେ? ଗିଲ୍ସ ଦ୍ୱାରା। ତାହେଲେ ତୁମେ କହିବ, ସାର୍, ଆମେ ତ ଗିଲ୍ସ ଦ୍ୱାରା ରେସ୍ପିରେସନ୍ କରୁନାହୁଁ, ଆମେ କ'ଣ ଗିଲ୍ସରେ ନେଉଛେ କି? ଆମେ କ'ଣ ପାଣି ଭିତରେ ରହୁଛେ କି ବୁଡ଼ିକି? ନାଇଁ, ଆମେ ହେଲେ terrestrial mode of life. Terrestrial ମାନେ ସ୍ଥଳଚର ଜୀବ। ତେଣୁ ଆମର ରେସ୍ପିରେସନଟା କେମିତି ହେଉଛି ନା ଲଙ୍ଗସ୍ ଦ୍ୱାରା। ଆମର ନୋଷ୍ଟ୍ରିଲ୍ସ ଅଛି, ନାଜାଲ କ୍ୟାଭିଟି ଅଛି, ଟ୍ରାକିଆ ଅଛି, ବ୍ରଙ୍କି ଅଛି, ବ୍ରଙ୍କିଓଲ୍ସ ଅଛି, ଆଲଭିଓଲି ଅଛି, ଏସବୁ ଅଛି। ତେଣୁ ଆମର କ'ଣ ହେଉଛି ନା ପ୍ରେଜେନ୍ସ ଅଫ୍ ଲଙ୍ଗସ୍। ତେଣୁ ଆମର ହେଲା ପଲମୋନାରୀ ରେସ୍ପିରେସନ୍। କେଉଁ ରେସ୍ପିରେସନ୍? ପଲମୋନାରୀ ରେସ୍ପିରେସନ୍। ଆମର କ'ଣ ହେଇଛି? ମଡ଼ିଫାଏ ହେଇଯାଇଛି, ମଡ଼ିଫିକେସନ୍ ହେଇଛି। ଏମିତି ପକ୍ଷୀମାନଙ୍କର ଫୋର୍ ଲିମ୍ସଟା ମଡ଼ିଫାଇ ୱିଙ୍ଗ ହେଇଗଲା, ଆମର ଏମିତି ମଡ଼ିଫାଏ ହେଇଯାଇଛି। ତେଣୁ ମଡ଼ିଫିକେସନ୍ ପ୍ରୋସେସ୍, this modification ପ୍ରୋସେସଟା ହେଉଛି ଇମ୍ପୋର୍ଟାନ୍ସ, this modification process. ତେଣୁ ଆମର ମଡ଼ିଫାଏ ହେଇଛି, ଏଇଟା ଥିବ, ନର୍ଭ କର୍ଡ଼ ଥିବ ଏବଂ ଆଉ ଗୋଟେ ନୋଟୋକର୍ଡ଼ ଥିବ।
ବୁଝୁଛି? ଏଇ ତିନିଟା କ୍ୟାରେକ୍ଟର ଥିଲେ ତାଙ୍କୁ ଆମେ କର୍ଡାଟା ବୋଲି କହିବା, ମେରୁଦଣ୍ଡୀ ପ୍ରାଣୀ ବୋଲି ଆମେ କହିବା ତାଙ୍କୁ। ତେଣୁ ଏଇ ଯେଉଁ କର୍ଡାଟାରେ ଆସିଲା, ଏ ପ୍ରୋଟୋକର୍ଡାଟା ମାନେ ପ୍ରଥମେ ଆସିଲେ। ତେଣୁ ଦେଖ, ଯେତେବେଳେ ଗ୍ରୁପ୍ରେ ମୁଁ ଡିଭାଇଡ଼ କଲି, ୱାନ୍ ବାଇ ୱାନ୍ ମୁଁ ବୁଝେଇବି ଗୋଟି ଗୋଟିକି, ବୁଝୁଥିବ କେମିତି ସିଷ୍ଟମ୍। ତେଣୁ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍। ତେଣୁ ଯୋଡ଼େ ଗ୍ରୁପ୍ ହେଲା କି ନାହିଁ? ତେଣୁ ଯୋଡ଼େ ଗ୍ରୁପ୍ରେ ଜଣକ ନାଁ କ'ଣ କହିଲି? ଆକ୍ରାନିଆ ବା other name it is called Protochordata. Proto means first, Chordata, ତେଣୁ ଫାଷ୍ଟ କର୍ଡାଟା। ତେଣୁ ଇଏ ଲୋୟର ଭର୍ଟିବ୍ରେଟ୍, ଏମାନେ ହେଲେ ଲୋୟର। ପ୍ରଥମେ ଯେତେବେଳେ ଆସିଲେ ଇନଭର୍ଟିବ୍ରେଟ୍ ମାନଙ୍କଠୁ ଇଭଲ୍ୟୁସନ୍ ହେଲା, ଧୀରେ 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 ଏମାନଙ୍କର ଇଭଲ୍ୟୁସନ୍ ହେଇକି ଯେତେବେଳେ ମାନେ ଆସିଲେ, ଏମାନଙ୍କର କିଛି ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ରହିଲା। ଏମାନେ ସମ୍ପୂର୍ଣ୍ଣ ରୂପେ ମେରୁଦଣ୍ଡୀ ନୁହନ୍ତି କି ସମ୍ପୂର୍ଣ୍ଣ ରୂପେ ମଧ୍ୟ ଅମେରୁଦଣ୍ଡୀ ନୁହନ୍ତି। କିଛି ଗୁଣ କ୍ୟାରେକ୍ଟର ଏକଡ଼େ ରହିଛି, କିଛି କ୍ୟାରେକ୍ଟର ସେକଡ଼େ ମଧ୍ୟ ରହିଛି। Affinities characters with invertebrate and affinities characters with vertebrates. ତେଣୁ ଏଇ ଯେଉଁ ପ୍ରୋସେସ୍ରେ ରହିଲା, ଏଇ ପ୍ରୋସେସ୍ରେ ଆମେ ଦେଖିବା। ତେଣୁ ପ୍ରୋଟୋ ମାନେ ଫାଷ୍ଟ କର୍ଡାଟା, ଫାଷ୍ଟ କର୍ଡାଟା। ତେଣୁ ପ୍ରଥମ କର୍ଡାଟା ଯେଉଁମାନଙ୍କର କିଛି କ୍ୟାରେକ୍ଟର ରହିଲା ଲିଙ୍କଡ ୱିଥ୍ କର୍ଡେଟ୍ କ୍ୟାରେକ୍ଟର୍ସ, ସେମାନଙ୍କୁ କୁହାଗଲା Protochordata, but they are totally not consisting to Chordata. ତାକୁ ସମ୍ପୂର୍ଣ୍ଣ ରୂପେ କର୍ଡାଟାରେ ନେଇ ହେବ ନାହିଁ। ସେଇଥିପାଇଁ ତ ତାକୁ ଗ୍ରୁପ୍ କରିକି ଅଲଗା ଭାବରେ ଜୁଲୋଜିରେ ରଖିଦିଆଗଲା। ଯେତେବେଳେ କୌଣସି ଜାଗାରେ କ୍ଲାସିଫିକେସନ୍ କଥା ପଡ଼ୁଛେ, ସେଇଟା ଇମ୍ପୋର୍ଟାଣ୍ଟ, ମୁଣ୍ଡ ଭିତରେ ସେଇଟା ରହିବା ଦରକାର ଯେ କ୍ଲାସିଫିକେସନରେ ସାର୍ କ'ଣ କହିଥିଲେ, କେଉଁ ଆନିମଲ୍ କେଉଁ ଭଳି ଜାଗାରେ ରହିବେ। ତେଣୁ ପ୍ରୋଟୋକର୍ଡାଟା ଯେତେବେଳେ ଆମେ ପଢ଼ିଲେ ଲୋୟର, ତେଣୁ ପ୍ରୋଟୋକର୍ଡାଟା ହେଉଛି କ'ଣ? ଆକ୍ରାନିଆ। ତେଣୁ ପ୍ରୋଟୋକର୍ଡାଟା କ'ଣ କରାଗଲା ନା ତିନିଟା ସବଫାଇଲମ୍ ସ୍ପେସିଆଲ କରାଗଲା। ତାହେଲେ ଏମାନଙ୍କ ପାଇଁ ସବଫାଇଲମ୍ କ'ଣ କରାଗଲା? ଭର୍ଟିବ୍ରାଟା। ମନେକର ଗୋଟେ ଆନିମଲ୍ ନାଁ ମୁଁ କହିବି, ତାହେଲେ ଫାଇଲମ୍ ହେବ କର୍ଡାଟା, ସବଫାଇଲମ୍ ହେବ ଭର୍ଟିବ୍ରାଟା। କିନ୍ତୁ ଏଇ ଗ୍ରୁପ୍ରେ ଏଇ ଯେଉଁ ସବଫାଇଲମ୍ରେ ଯେତିକି ଆନିମଲ୍ସ ରହିଲେ, ସେମାନଙ୍କ ପାଇଁ ସବଫାଇଲମ୍ ଅଲଗା ହେବ, ତିନିଟା ସବଫାଇଲମ୍ ହେବ। କିଏ ହେମିକର୍ଡାଟାରେ ଯିବ, କିଏ ୟୁରୋକର୍ଡାଟାରେ ଯିବ, କିଏ ସେଫାଲୋକର୍ଡାଟାରେ ଯିବ। ହେଲା? ତେଣୁ ଏଇ ଯେଉଁ ପ୍ରୋଟୋକର୍ଡାଟାକୁ ତିନିଟା ସବଫାଇଲମ୍ କରାହେଇଛି। ପ୍ରୋଟୋକର୍ଡାଟାକୁ ତିନିଟା ସବଫାଇଲମ୍ କରାହେଇଛି। ପ୍ରଥମ ସବଫାଇଲମ୍ ହେଉଛି ହେମିକର୍ଡାଟା। ହେମି ମାନେ ହାଫ୍, ହେମି ମାନେ ହାଫ୍, ଅଧା। ହାଫ୍ କହିଲେ ଅଧା ନା ନୁହେଁ, ହେମି ମାନେ ହାଫ୍। ତେଣୁ କର୍ଡାଟା, ହାଫ୍ କର୍ଡାଟା, ତାମାନେ ହାଫ୍ କ୍ୟାରେକ୍ଟରିଷ୍ଟିକ୍ କିଛି ଅଛି, ତାକୁ ଆମେ ଦେଖିବା। ଇଏର ଏକ୍ଜାମ୍ପଲ୍ କିଏ ନା ମୁଁ କହିବି ସେ ଏକ୍ଜାମ୍ପଲ୍ ବାଲାନୋଗ୍ଲୋସସ୍। ଏମାନେ ପ୍ରାୟତଃ ମେରାଇନ୍ ଆନିମଲ୍ସ, ସାମୁଦ୍ରିକ ଜୀବ ଗୁଡ଼ାକ। ଏମାନେ ପ୍ରାୟତଃ ଜଳଭାଗରେ, ଏମାନେ ଜଳଭାଗରେ ଦେଖାଯାଆନ୍ତି, କିନ୍ତୁ ମଧୁର ଜଳ ନୁହଁ, ମୋଷ୍ଟଲି ମେରାଇନ୍ ୱାଟର। ମେରାଇନ୍ କହିଲେ ସାମୁଦ୍ରିକ ଜୀବ, ସମୁଦ୍ରରେ ଏମାନେ ବେଶୀ ଦେଖାଯାଆନ୍ତି। ତେଣୁ ହେମିକର୍ଡାଟା, ୟା ନା ଗୋଟେ ଏକ୍ଜାମ୍ପଲ୍ ହେଉଛି Balanoglossus as the example of Hemichordata. Example ମୁଁ ନେଇପାରିବି ବାଲାନୋଗ୍ଲୋସସ୍, ବାଲାନୋଗ୍ଲୋସସ୍। ୟୁରୋକର୍ଡାଟା, ୟୁରୋ ମାନେ ଟେଲ୍, ୟୁରୋ ମାନେ ଟେଲ୍। ଜୁଲୋଜିରେ ପ୍ରତ୍ୟେକ ୱାର୍ଡ଼ରେ ମିନିଂ ଅଛି। ଯେତେବେଳେ ୱାର୍ଡ଼ର ମିନିଂ ତୁମେ କ୍ଲିଅର ହେଇଗଲ, ଜୁଲୋଜି ପାଠ ଖତମ, ପୁରା ଇଜି ହେଇଯିବ ଆମ ପାଇଁ। ତେଣୁ ପ୍ରତ୍ୟେକ ୱାର୍ଡ଼ର ମିନିଂକୁ ଆମକୁ ବୁଝିବାର ଅଛି ଯେ ୱାର୍ଡ଼ର ମିନିଂଟା ଜାଣିଲେ ଜୁଲୋଜି ପାଠ ଇଜି, ଆଉ କିଛି ନଥାଏ। ଜୁଲୋଜି ଯେତେବେଳେ ଆମେ କୌଣସି ବୁଝିଛନ୍ତି କୌଣସି ୱାର୍ଡ଼ରୁ, ଆମେ ୱାର୍ଡ଼ରୁ ବହୁତ ଜିନିଷ ଆମେ ଜାଣିଦେବା। ୟୁରୋ ମାନେ ଟେଲ୍, ଯେମିତି ପ୍ରୋଟୋ ମାନେ ଫାଷ୍ଟ କର୍ଡାଟା, ତୁମେ ଜାଣିଲେ ଫାଷ୍ଟ କର୍ଡାଟା। ଆମ ମନ ଭିତରେ ଗୋଟେ, ଦିମାଗ ଭିତରେ ଗୋଟେ ଆସିବ ଯେ ପ୍ରୋଟୋକର୍ଡାଟା ମାନେ କ'ଣ। ଜିନିଷଟାକୁ ବୁଝିବାର ଅଛି, ଘୋଷିଦେଲେ ହେବ ନାହିଁ। ଜିନିଷଟାକୁ ବୁଝିଦେଲେ ପାଠ ଇଜି ହେଇଯାଏ, ଘୋଷିଦେଲେ ପାଠ ମାନେ ଆହୁରି ହାର୍ଡ଼ ହେଇଯାଏ ଆମ ପାଇଁ। କେତେ ଜିନିଷ ଆମେ ମନେ ରଖିବା, ବ୍ରାଞ୍ଚ ତ ବହୁତ। ଜୁଲୋଜି ତ ଗୋଟେ ବିଶାଳକାୟ ପାଠର ଗନ୍ତାଘର, ସମୁଦ୍ର ପରିକା। କେତେ ତୁମେ ଘୋଷିକି ମନେ ରଖିବ? ଏଇଟା ସିନା +2 ଲେବୁଲରେ ଘୋଷିଦେବ, କିନ୍ତୁ +3, MPhil, PhD level ଗଲାବେଳକୁ ସେତେବେଳକୁ ତୁମକୁ ତ କିଛି କଲଚର୍ କରିବାକୁ ପଡ଼ିବ, କିଛି ଜାଣିବାକୁ ପଡ଼ିବ। ତେଣୁ ସେଠି ଯେତେବେଳେ ମୁଁ କହୁଛି, ମୁଁ ସବୁବେଳେ ୱାର୍ଡ଼କୁ ଇମ୍ପୋର୍ଟାନ୍ସ ଦିଏ। ପିଲା ମିନିଂଟା ଖାଲି ଜାଣିଥାଅ, ତାପରେ ଅଟୋମେଟିକାଲି ତୁମ ମାଇଣ୍ଡ ଭିତରେ ସେ ପଳେଇ ଆସିବ। ଏଇଟା ହେଉଛି ପାଠ ପଢ଼ିବାର ଗୋଟେ ଟ୍ରିକ୍। ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ପାଠକୁ ଜାଣିବାକୁ ପଡ଼ିବ। ତେଣୁ ୟୁରୋ ମାନେ ଟେଲ୍। ତେଣୁ ଟେଲ୍ ଯେତେବେଳେ ଏମାନେ ଲାର୍ଭାଲ ଷ୍ଟେଜ୍ରେ ଥାଆନ୍ତି, ସାମୁଦ୍ରିକ ଜୀବ ଗୁଡ଼ାକ, ଇଏ ନାଁ ହେଉଛି ତୁମର ୟୁରୋକର୍ଡାଟା ହେଉଛି ହାଡ଼ମାନିଆ। ହେଲା, ହାଡ଼ମାନିଆ। ଏ ଯେଉଁ ହାଡ଼ମାନିଆରେ ଲେଖୁଛ ନା, ଗୋଟେ ଜୀବର ନାଁ, ସାମୁଦ୍ରିକ ଜୀବର ନାଁ। ଏଇ ସବ୍ ଫାଇଲମର ଏଇ ଆନିମଲ୍, ଏଇ ସବ୍ ଫାଇଲମର ଏଇ ଆନିମଲ୍, ବୁଝାଉଛି? ହଁ, ତେଣୁ ୟୁରୋ ମାନେ ଟେଲ୍, ୟୁରୋ ମାନେ ଟେଲ୍, ହେମି ମାନେ ହାଫ୍, ତେଣୁ ୟୁରୋକର୍ଡାଟାରେ କ'ଣ ହେଇଛି? ୟୁରୋ ମାନେ ଟେଲ୍। ତେଣୁ ଯେତେବେଳେ ମାନେ ଲାର୍ଭାଲ ଷ୍ଟେଜ୍ରେ ଥାଆନ୍ତି, ସେ ଲାର୍ଭାଲ ଷ୍ଟେଜ୍ରେ ଥିବା ସମୟରେ ତାଙ୍କର ଟେଲ୍ ଆପିୟର ହୁଏ, କିନ୍ତୁ ଲାଟର ଷ୍ଟେଜ୍ରେ ସେଟା କ'ଣ ହୁଏ ନା ସେଟା ଡିସାପିୟର ହେଇଯାଏ, କଟିଯାଏ, ଯେଉଁଟା ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ବୋଲି କୁହାଯାଏ। ମାନେ at the early stage of life a complex structure found, but the later stage all are disappear and convert to simple structure, ଯେଉଁଟା କୁହାଯାଏ ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍। ତେଣୁ ଯେଉଁ ରେଟ୍ରୋଗ୍ରେସିଭ୍, ତେଣୁ ୟୁରୋକର୍ଡାଟା, ସେଫାଲ ମାନେ ହେଡ଼୍, ଲ୍ୟାକ୍ସ ଅଫ୍ ହେଡ଼୍, ମୁଣ୍ଡଟା ଜଣାପଡ଼ୁନଥିବ, ହେଡ଼୍ଟା ଜଣାପଡ଼ୁନଥିବ, ଲ୍ୟାକିଂ ଅଫ୍ ହେଡ଼୍। ସେଫାଲ ମାନେ ଲ୍ୟାକିଂ ଅଫ୍ ହେଡ଼୍। ତେଣୁ ସେଫାଲୋକର୍ଡାଟା କିଏ? ଆମ୍ଫିଅକ୍ସସ୍ ଅର୍ ବ୍ରାଙ୍କିଓଷ୍ଟୋମା। ବୁଝୁଛି? ଆମ୍ଫିଅକ୍ସସ୍ ଅର୍ ବ୍ରାଙ୍କିଓଷ୍ଟୋମା ତାକୁ କୁହାଯାଏ। ତେଣୁ ସେଫାଲୋକର୍ଡାଟା ୟାର ଏକ୍ଜାମ୍ପଲ୍ ହେଲା ଆମ୍ଫିଅକ୍ସସ୍। ୟୁରୋକର୍ଡାଟା ସବଫାଇଲମର ଏକ୍ଜାମ୍ପଲ୍ ହର୍ଡମାନିଆ, ହେମିକର୍ଡାଟାର ସବଫାଇଲମର ଏକ୍ଜାମ୍ପଲ୍ ବାଲାନୋଗ୍ଲୋସସ୍। ତେଣୁ ଏଇ ଜିନିଷ ବୁଝିପାରିଲ? ତିନିଟା ଜୀବର ନାଁ ମୁଁ ଏକ୍ଜାମ୍ପଲ୍ ସହିତ ଦେଇଦେଲି, ଜାଣିବା ପାଇଁ ଇଜି ହେବ। ଯେହେତୁ ଗୋଟେ ନୂଆ ଚାପ୍ଟର ଆମେ ପଢ଼ୁଛେ, ତାଙ୍କ ବିଷୟରେ ଜାଣିବା କିଛି ଆମେ। ତେଣୁ ସେ ଯେଉଁ ହେମିକର୍ଡାଟା କଥା କହିଲି, ୟୁରୋକର୍ଡାଟା କଥା କହିଲି, ତାପରେ ସେଫାଲୋକର୍ଡାଟା କଥା କହିଲି। ତେଣୁ ଏଇ ଯେଉଁ ବାଲାନୋଗ୍ଲୋସସ୍, ହାର୍ମାନିଆ ଆଉ ହେଉଛି ଆମ୍ଫିଅକ୍ସସ୍, ଏଇ ତିନିଟା ଜୀବ ସାମୁଦ୍ରିକ ଜୀବ ଗୁଡ଼ାକ ପ୍ରାୟତଃ ଦେଖାଯାଆନ୍ତି। ଏଇଟା କ'ଣ ନା ସବଫାଇଲମ୍। ଇଏ ବି ମଧ୍ୟ କ'ଣ? ସବଫାଇଲମ୍। ସବଫାଇଲମ୍ କ'ଣ? ଭର୍ଟିବ୍ରାଟା। ତାପରେ ମାନେ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଯେତିକି ରହିଲା ସମସ୍ତେ ହେଉଛନ୍ତି ସବଫାଇଲମ୍ ଭର୍ଟିବ୍ରାଟା, କେବଳ ଏକ୍ସେପ୍ଟ ଏଇ ତିନିଟାକୁ ଛାଡ଼ିକି, ଏକ୍ସେପ୍ଟ ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା। ୟାକୁ ଛାଡ଼ିଦେଲା ପରେ ଆଉ ଯେତେ ଆନିମଲ୍ସ ତୁମେ ଦେଖୁଛ, ଏମାନେ ସମସ୍ତେ ହେଉଛନ୍ତି ବିଲଙ୍ଗସ୍ ଟୁ ସବଫାଇଲମ୍ ଭର୍ଟିବ୍ରାଟା। ଫାଇଲମ୍ ହେବ କର୍ଡାଟା, ସବଫାଇଲମ୍ ହେବ ଭର୍ଟିବ୍ରାଟା, କ୍ଲାସ୍, ଅର୍ଡ଼ର, ଜିନସ୍ ଅଲଗା। କିନ୍ତୁ ଯେତେବେଳେ ମୁଁ ବାଲାନୋଗ୍ଲୋସସ୍ କଥା କହିବି, ମୁଁ କହିବି ତାର ସିଷ୍ଟମେଟିକ୍ ପୋଜିସନ୍ ଲେଖ। ଚିନ୍ତା କରୁଥାଅ ଜିନିଷଟା କ'ଣ କହୁଛି। ଟାକ୍ସୋନମିକ୍ ପୋଜିସନ୍ କଥା ମୁଁ ଲେଖିବି। ଯେତେବେଳେ ଟାକ୍ସୋନମିକ୍ ପୋଜିସନ୍ କଥା ମୁଁ ଲେଖିବି, ଯଦି ବାଲାନୋଗ୍ଲୋସସ୍ର ଟାକ୍ସୋନମିକ୍ ପୋଜିସନ୍ ମୋତେ ଲେଖିବାକୁ ଦିଆଯାଏ, ତାହେଲେ ଫାଇଲମ୍ ମୁଁ କର୍ଡାଟା ଲେଖିବି, କିନ୍ତୁ ସବଫାଇଲମ୍ ଭର୍ଟିବ୍ରାଟା ନୁହଁ, ସବଫାଇଲମ୍ ହେବ ହେମିକର୍ଡାଟା। କଥାଟା ବୁଝିପାରିଲ? କିନ୍ତୁ ମୁଁ ଏଇଖୁଣି ଫ୍ରଗ୍ କଥା କହିବି। ଫ୍ରଗ୍ ଆମ୍ଫିବିଆ ନା, ଉଭୟଚର ପ୍ରାଣୀ। ଫ୍ରଗ୍ କଥା ମୁଁ କହିବି, ଫାଇଲମ୍ ଲେଖିବ କର୍ଡାଟା, ସବଫାଇଲମ୍ ଲେଖିବ ଭର୍ଟିବ୍ରାଟା। ମୁଁ ଏଇଖୁଣି ସ୍ନେକ୍ କଥା କହିବି, ରେପ୍ଟିଲେ ସ୍ନେକ୍ ଅଛି, ସାପମାନେ ରେପ୍ଟାଇଲ୍ସରେ ସରୀସୃପରେ ଯାଆନ୍ତି ନା। ଯଦି ସାପ କଥା ମୁଁ କହିବି, ତାହେଲେ ଫାଇଲମ୍ ହେବ କର୍ଡାଟା, ସବଫାଇଲମ୍ ହେବ ଭର୍ଟିବ୍ରାଟା। ଆଚ୍ଛା, ମୁଁ ଯଦି ଏଭ୍ସ ମାନଙ୍କ କଥା କହିବି, ପକ୍ଷୀମାନଙ୍କ କଥା କହିବି, ତାହେଲେ କ'ଣ ହେବ? ପକ୍ଷୀମାନେ ଫାଇଲମ୍ ହେଲା କର୍ଡାଟା, ସବଫାଇଲମ୍ ହେଲା ଭର୍ଟିବ୍ରାଟା। ଯଦି ମୁଁ ମାମାଲ୍ସ ମାନଙ୍କ କଥା କହିବି, ଫାଇଲମ୍ ହେବ କର୍ଡାଟା, ସବଫାଇଲମ୍ ହେବ ଭର୍ଟିବ୍ରାଟା। କଥାଟା ବି ବୁଝିପାରିଲ? କିନ୍ତୁ ଏଇ ତିନିଟା ଭିତରୁ ଯଦି କେହି ଏକ୍ଜାମ୍ପଲ୍ ପଳେଇ ଆସିଲେ, ତାଙ୍କର ସିଷ୍ଟମେଟିକ୍ ପୋଜିସନ୍ ଟାକ୍ସୋନମିକ୍ ପ୍ରୋସେସ୍ ଲେଖିବାର ଅଛି, ତାହେଲେ ସେଠି ଚେଞ୍ଜ ହେବ। ଯଦି ମୁଁ ବାଲାନୋଗ୍ଲସସ୍ କଥା କହିବି, ଫାଇଲମ୍ କର୍ଡାଟା, ସବଫାଇଲମ୍ଟା ଖାଲି ଚେଞ୍ଜ ହେଇଯିବ ହେମିକର୍ଡାଟା। ଯଦି ମୁଁ ହାର୍ମାନିଆ କଥା ମୁଁ କହିବି, ଫାଇଲମ୍ ହେବ କର୍ଡାଟା, ସମସ୍ତଙ୍କ ପାଇଁ ଫାଇଲମ୍ କର୍ଡାଟା ଲେଖିଲି। ପ୍ରଥମରେ ଗୋଟେ ଅଛି, ୟା ଅଣ୍ଡରରେ ସମସ୍ତେ ରହିଲେ, ବାଉଣ୍ଡ୍ରି ଭିତରେ ଯେମିତି ଘରଟା ଥାଏ, ୟା ଅଣ୍ଡର ବି ସମସ୍ତେ ରହିଲେ, ବୁଝାଉଛି? ତେଣୁ ୟୁରୋକର୍ଡାଟା, ୟୁରୋ ମାନେ ଟେଲ୍, ତେଣୁ ୟୁରୋକର୍ଡାଟା କିଏ ରହିଲା? ହାର୍ମାନିଆ। ତାହେଲେ ସେଠି ଫାଇଲମ୍ କ'ଣ ଆସିବ? କର୍ଡାଟା। ତାହେଲେ ସବଫାଇଲମ୍ ଆସିବ ୟୁରୋକର୍ଡାଟା। ସେମିତି ଏଠି ଯେତେବେଳେ ଆସିଲା ଆମ୍ଫିଅକ୍ସସ୍ କଥା ମୁଁ ଆସିଲା, ତାହେଲେ ଫାଇଲମ୍ ହେବ କର୍ଡାଟା, କିନ୍ତୁ ସବଫାଇଲମ୍ ହେବ ସେଫାଲୋକର୍ଡାଟା। ତେଣୁ ଏଇଠି ସ୍ପେସିଆଲି ଆମକୁ ମନେ ରଖିବାକୁ ପଡ଼ିବ। ଏଥିପାଇଁ ଆଉ କିଛି ନାହିଁ, କାରଣ ଏଇଟା ତ ସମସ୍ତ ପାଇଁ ସମାନ, ସମସ୍ତ ପାଇଁ ସମାନ। କିନ୍ତୁ ଏଇ ତିନିଟା ଯାକ ଡିଫରେନ୍ସ ହେବ, ଏତିକି କେବଳ ଚେଞ୍ଜେସ୍ ହୁଏ ଫାଇଲମ୍ କର୍ଡାଟାର, ଆଉ ସବୁ ଯେମିତି ରହିଲା ସମାନ ରହିବ। ଏଇଟା ହେଉଛି ସିଷ୍ଟମେଟିକ୍ ପୋଜିସନ୍। ପାଠ ପଢ଼ିବା ପୂର୍ବରୁ, ଆନିମଲ୍ସ ମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମକୁ ଫଣ୍ଡାମେଣ୍ଟାଲ କନସେପ୍ଟଟା ଆଗ କ୍ଲିଅର ହେଇଯିବାକୁ ପଡ଼ିବ। ଜୀବ ଗୁଡ଼ାକୁ ବ୍ରହ୍ମାଣ୍ଡ ସାରା କେମିତି ବିସ୍ତାର କରିକି ରଖାହେଇଛି ବା କେମିତି ସିଷ୍ଟମେଟିକ୍ ପୋଜିସନ୍ କରାହେଇଛି, ଏଇଟା ମୁଣ୍ଡ ଭିତରେ ଫିଟ୍ ହେଇସାରିଲା ପରେ ତାପରେ ତୁମେ ଜେନେରାଲ କ୍ୟାରେକ୍ଟର ପଢ଼, ସେ ଆନିମଲ୍ ବିଷୟରେ ପର୍ଟିକୁଲାର ଇନଫର୍ମେସନ୍ ପାଅ, ଯାହା ବି ତୁମେ ପାଉଛ ପର କଥା।
ଆଗ ଉପର ଷ୍ଟେଜ୍ରୁ ଦେଇ ଦେଇକି ୱାନ୍ ବାଇ ୱାନ୍ ପ୍ରୋସେସ୍ରେ ଆମେ ଗଲେ ପାଠଟାକୁ ଆମେ କ୍ଲିଅରଲି ବୁଝି ବୁଝିକି ଯିବା। ତେଣୁ ଏଇ କଥାଟା ବୁଝିପାରିଲେ ସମସ୍ତେ? ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାଟା। ହେମି ମାନେ ହାଫ୍, ୟୁରୋ ମାନେ ଟେଲ୍, ସେଫାଲୋ ମାନେ ଲ୍ୟାକ୍ସ ହେଡ଼୍। ତାର ହେଡ଼୍ ଆସିଲା, ତେଣୁ ଏନେ ହେଡ଼୍ ଲ୍ୟାକ୍ସ ଥାଏ। ତେଣୁ ତିନିଟା ଏକ୍ଜାମ୍ପଲ୍ ମଧ୍ୟ ଦେଲି। ତାପରେ ଏଇ ଯେଉଁ ଗ୍ରୁପ୍ କଥା ମୁଁ କହିଲି, କ୍ରାନିଆଟା, ଏଇ ଏକ୍ଜାମ୍ପଲ୍ କ'ଣ କଥା ଗ୍ରୁପ୍ରେ ନେଲି? କ୍ରାନିଆଟା। ତେଣୁ କ୍ରାନିଆଟା ଅର୍ ୟୁକର୍ଡାଟା, ଏଇଟା ମୁଁ କ'ଣ କହିଲି ନା ଏମାନେ ହେଉଛନ୍ତି ହାୟର ଭର୍ଟିବ୍ରେଟ୍। ଏମାନେ କ'ଣ? ହାୟର ଭର୍ଟିବ୍ରେଟ୍। ତେଣୁ ଯେତେବେଳେ ମାନେ ହାୟର ଭର୍ଟିବ୍ରେଟ୍ କଥା ମୁଁ କହିଲି, ତାହେଲେ ହାୟର ଭର୍ଟିବ୍ରେଟ୍ରେ ସବଫାଇଲମ୍ କିଏ ହେଲା? Vertebrata. Subphylum is your Vertebrata. ତେଣୁ ଏଟାକୁ କ'ଣ କରାହେଇଛି? ଦୁଇଟା ଡିଭିଜନରେ ଡିଭାଇଡ଼ କରାହେଇଛି। ପୁଣି ମନେ ରଖ, ଏଠି ଇମ୍ପୋର୍ଟାନ୍ସ। ୟାକୁ ଦୁଇଟା ଡିଭିଜନ, ପ୍ରଥମେ ହେଲା ଗ୍ରୁପ୍, ତାପରେ ହେଲା ସବଫାଇଲମ୍, ତାପରେ ହେଲା ଡିଭିଜନ, ତାପରେ ହେଲା ସୁପର କ୍ଲାସ୍, ତାପରେ ହେଲା ଯାଇ କ୍ଲାସ୍। ଏତିକି ଜିନିଷ ମୁଁ କହୁଛି। ତେଣୁ ବର୍ତ୍ତମାନ ଏଇ ସବ୍ ଫାଇଲମ୍କୁ, ଭର୍ଟିବ୍ରେଟା ସବ୍ ଫାଇଲମ୍କୁ ଦୁଇଟା ଡିଭିଜନରେ ଡିଭାଇଡ଼ କରାଗଲା। ଦୁଇଟା ଡିଭିଜନ କିଏ କିଏ? ଗୋଟେ ହେଉଛି ଆଗ୍ନାଥା, ଆଉ ଗୋଟେ କିଏ? ନାଥୋଷ୍ଟୋମାଟା। ଏଟା କିନ୍ତୁ GNA ଲେଖାଯିବ। ହଁ, ନାଥୋଷ୍ଟୋମାଟା। ତାମାନେ ଆଗ୍ନାଥା କହିଲେ କ'ଣ? ଆବସେନ୍ସ ଅଫ୍ ଜ। ଯେଉଁମାନଙ୍କର ଜ ଆବସେଣ୍ଟ ଥାଏ, ତାକୁ ଆଗ୍ନାଥା ବୋଲି କୁହାଯାଏ। ସବୁ ୱାର୍ଡ଼ର meaning absence of jaw. Gnathostomata, presence of jaw. ଯେଉଁମାନଙ୍କର ଜ ଅଛି, ସେମାନଙ୍କୁ ନାଥୋଷ୍ଟୋମାଟା ବୋଲି କୁହାଯାଏ। ତାପରେ କ'ଣ କରାଗଲା? ଏଇ ନାଥୋଷ୍ଟୋମାଟାଟାକୁ ଦୁଇଟା ସୁପର କ୍ଲାସ୍ରେ ଡିଭାଇଡ଼ କରାଗଲା। ସେ ସୁପର କ୍ଲାସ୍ ନାଁ କ'ଣ? ପାଇସେସ୍ ବା ଫିସେସ୍। ଯେତେ ମାଛ ରହିଲେ, ଯେତେ ଭେରାଇଟିଜ୍ ଅଫ୍ ଫିସେସ୍ ରହିଲେ ୱାର୍ଲଡରେ, ସମସ୍ତେ ୟା ଭିତରେ ଯିବେ। ଆଉ ଟେଟ୍ରାପୋଡ଼ା, ସୁପର କ୍ଲାସ୍ ଟେଟ୍ରାପୋଡ଼ା। ସେଇ ସୁପର କ୍ଲାସ୍ ଟେଟ୍ରାପୋଡ଼ା ଚାରିଟା କ୍ଲାସ୍ ହେଲା। ଟେଟ୍ରାପୋଡ଼ା ଲେଖିଲେଣି। ତେଣୁ ଟେଟ୍ରାପୋଡ଼ା ସୁପର କ୍ଲାସ୍ଟା ଚାରିଟା କ୍ଲାସ୍ ପୁଣି ହେଲା। ଗୋଟେ ହେଲା ଆମ୍ଫିବିଆ, ଗୋଟେ ହେଲା ରେପ୍ଟିଲିଆ, ତାପରେ ଆସିଲା ଏଭ୍ସ, ତାପରେ ଆସିଲା ମାମାଲିଆ। ପାଠ କ୍ଲିୟର? ତେଣୁ ଆମ୍ଫିବିଆ କହିଲେ କହିସାରିଲିଣି, ଯେଉଁମାନେ ଉଭୟଚର, ଜଳରେ ରହିପାରୁଥିବେ, ସ୍ଥଳରେ ରହିପାରୁଥିବେ, ଟେରେଷ୍ଟ୍ରିଆଲକୁ ଆସିପାରୁଥିବେ, ପୁଣି ୱାଟର ଲେଭେଲକୁ ଯାଇପାରୁଥିବେ, ଉଭୟକୁ ଯିଏ ବାଲାନ୍ସ କରିକି ଚାଲିଲା, ସେ ହେଲା ଆମ୍ଫିବିଆ। ଭେରି ଇଜି। ସବୁଠୁ ତ ମାନେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଫ୍ରଗ୍। ସମସ୍ତେ ଜାଣିଛ ମଧ୍ୟ, ଏଟା କିଛି ବଡ଼ କଥା ନୁହଁ। ଉଭୟଚର ପଢ଼ିଛ ମଧ୍ୟ ହାଇସ୍କୁଲ କ୍ୟାରିୟର ନେଇ ନେଇକି ଏପର୍ଯ୍ୟନ୍ତ, ତେଣୁ କିଛି ବଡ଼ କଥା ନୁହଁ। ଆଚ୍ଛା, ରେପ୍ଟିଲିଆ ନାଁ ମଧ୍ୟ ଶୁଣିଛ, ସରୀସୃପ। ଯେତେ ସବୁ କ୍ରଲିଂ ଆନିମାଲ୍, ତାକୁ ସରୀସୃପ କୁହାଯାଏ। ଯେତେ ରେପ୍ଟାଇଲ୍ସ, ଯେତେ ପ୍ରକାର କ୍ରୋକୋଡାଇଲ୍, ଯେଉଁ ସରି, ରେପ୍ଟାଇଲ୍ସରେ ଯେତେ କ୍ରୋକୋଡାଇଲ୍, ଟର୍ଟଲ୍, ଟର୍ଟୋଏଜ୍, ସ୍ନେକ୍ସ, ବୁଝାଉଛି, ଏମାନେ ଯେତେ ରହିଲେ ସମସ୍ତେ ହେଲେ ରେପ୍ଟାଇଲ୍ସରେ, କ୍ରଲିଂ ଆନିମାଲ୍ସ। ଏଭ୍ସରେ ଯେତେ ପକ୍ଷୀ, ବିଶ୍ୱ ବ୍ରହ୍ମାଣ୍ଡ ସାରା ଯେତେ ପକ୍ଷୀ ଦେଖୁଛ, ଭେରାଇଟିଜ୍ ଅଫ୍ ପକ୍ଷୀ ଆମର ଅଛନ୍ତି, ସମସ୍ତେ ଏଇଥିରେ ଗଲେ। ତାପରେ ମାମାଲିଆରେ ଯେତେ ମାମାଲ୍ସ, ପୃଥିବୀରେ ଯେତେ ସ୍ତନ୍ୟପାୟୀ ପ୍ରାଣୀ, ମାମାଲ୍ସ କହିଲେ ସ୍ତନ୍ୟପାୟୀ ପ୍ରାଣୀ ଆମେ କହୁଛେ, ସେମାନେ ସମସ୍ତେ ଗଲେ ମାମାଲ୍ସରେ। ପାଠ କ୍ଲିୟର ହେଇଗଲା। ଅଲ୍ ଓଭର ଆମ ମୁଣ୍ଡ ଭିତରେ ପଶିଗଲା ଯେ ପ୍ରକୃତରେ ଆମର ଯେଉଁ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଜୁଲୋଜିଷ୍ଟ ମାନେ, ପ୍ରାଣୀ ବିଜ୍ଞାନୀମାନେ ଡିଭାଇଡ଼ କଲେ, କେଉଁ କେଉଁ ଗ୍ରୁପ୍, ଡିଭିଜନ, ସୁପର କ୍ଲାସ୍, କ୍ଲାସ୍ରେ ଡିଭାଇଡ଼ କଲେ। ତେଣୁ ତୁମର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ ଏଇ ମାମାଲ୍ସ ପର୍ଯ୍ୟନ୍ତ ଆମେ ପଢ଼ିବା। ପୁରା ଏଇଠୁ ପୁରା ଆରମ୍ଭ କରିବା, ହେମିକର୍ଡାଟା, ୟୁରୋକର୍ଡାଟା, ସେଫାଲୋକର୍ଡାରୁ ନେଇକି ଅପ୍ ଟୁ ପୁରା ସାରିବା ଏଇ ମାମାଲ୍ସରେ। ଏଇଟି ହେଉଛି ତୁମର କନସେପ୍ଟ। ତେଣୁ ସେଇଥିପାଇଁ ଆଗ ତୁମକୁ ଦେଖେଇଦେଲି ପ୍ରୋସେସଟା। ତେଣୁ ତୁମେ ଯେଟା ଜାଣିପାରିଲା ପରେ ତାପରେ ଏଠୁ ହେମିକର୍ଡାଟା ତୁମେ ଜାଣିପାରିବ ଯେ ସାର୍ କହିଥିଲେ ଏମିତି ଗ୍ରୁପ୍ରେ ଡିଭାଇଡ଼ ହେଲା, ସେଇ ପ୍ରୋଟୋକର୍ଡାଟା ପୁଣି ତିନିଟା ସବଫାଇଲମ୍ ହେଲା, ସବଫାଇଲମ୍ରୁ ଗୋଟେ ଜଣଙ୍କ ନାଁ ହେଲା ହେମିକର୍ଡାଟା, ଜଣଙ୍କ ନାଁ ହେଲା ୟୁରୋକର୍ଡାଟା, ଆଉ ଜଣଙ୍କ ନାଁ ହେଉଛି ସେଫାଲୋକର୍ଡାଟା। ତେଣୁ ହେମି, ୟୁରୋ ଆଉ ସେଫାଲୋ। ତେଣୁ ଜଣେ ହେଲା ବାଲାନୋଗ୍ଲୋସସ୍, ଆଉ ଗୋଟେ ହେଲା ହର୍ଡମାନିଆ, ଆଉ ଗୋଟେ ହେଲା ଆମ୍ଫିଅକ୍ସସ୍। ତେଣୁ ଏମିତି ଡିଭିଜନ ହେଲା। ତେଣୁ ଯେତେବେଳେ ଆମେ ଏଇ ଡିଭିଜନ କଥା କଲେ, ତେଣୁ ପ୍ରଥମେ ହେଲା ଗ୍ରୁପ୍, ଗ୍ରୁପ୍ରେ ହେଲା ସବଫାଇଲମ୍, ସବଫାଇଲମ୍ରେ ହେଲା ଡିଭିଜନ, ଡିଭିଜନ ହେଲା ସୁପର କ୍ଲାସ୍, ସୁପର କ୍ଲାସ୍ରେ ହେଲା କ୍ଲାସ୍। ତେଣୁ କ୍ଲାସ୍ରେ ମାମାଲ୍ସର ସ୍ତନ୍ୟପାୟୀ ପ୍ରାଣୀ, ଯେତେ ଆମ ଚାରିପାଖରେ ସ୍ତନ୍ୟପାୟୀ ପ୍ରାଣୀ ଆମେ ଦେଖୁଛେ, ସେମାନଙ୍କର ମଧ୍ୟ କିଛି ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ସେ ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସଟା ହେଉଛି କହିବି ସେତେବେଳେ, ଯେତେବେଳେ ୱାନ୍ ବାଇ ୱାନ୍ ପ୍ରତ୍ୟେକ କ୍ୟାରେକ୍ଟର କଥା ଆମେ ପଢ଼ିବା, ସେତେବେଳେ ଆମେ ପ୍ରତ୍ୟେକ ଜିନିଷ ଆମେ ପୁଣି one by one, one by one ପ୍ରୋସେସରେ କରିବା। ତେଣୁ ପ୍ରଥମେ ଏଇଟା ସମସ୍ତେ ବୁଝିପାରିଥିବ କାହିଁକି ଏଇ ଡାଇଗ୍ରାମଟା ମୁଁ ଆଜି ତିଆରି କଲି, ଏ ଷ୍ଟ୍ରକ୍ଚରଟା ଏଇଥିପାଇଁ ତିଆରି କଲି। ତୁମେ ଯେତେବେଳେ କର୍ଡାଟା ପଢ଼ିବା ପୂର୍ବରୁ ତୁମେ କ୍ଲିଅର ହେଇଗଲ ଯେ କେଉଁ ଡିଭିଜନ, କେଉଁ କ୍ଲାସ୍, କେଉଁ ସୁପର କ୍ଲାସ୍, କେଉଁ ଗ୍ରୁପ୍ରେ ଆନିମଲମାନଙ୍କୁ କେମିତି ହିସାବରେ ଡିଭାଇଡ଼ କରାହେଇଛି। ଯଦି ମୁଁ ଡାଇରେକ୍ଟ ହେମିକର୍ଡାଟା କଥା କହିଥାନ୍ତି, ତୁମେ ବୁଝିପାରିନଥାନ୍ତ ୟାର ଉତ୍ପତ୍ତି କେଉଁଠୁ ହେଲା, କେମିତି ଆସିଲା, କେଉଁ ଗ୍ରୁପ୍ରେ ଇଏ ତିଆରି ହେଲା, ଇଏ କାହା ଅଣ୍ଡରରେ ଯାଉଛି, ସେଥିରେ ଆଇଡ଼ିଆ ହେଇନଥାନ୍ତା।
ଯେହେତୁ ମୁଁ ଏଇଟା ଟୋଟାଲ ୟା ଭିତରେ ଗୋଟେ ଗ୍ରୁପ୍ କରିକି ତିଆରି କରିକି ଗୋଟେ ଫ୍ଲୋ ଚାର୍ଟଟା କରିଦେଲି, ତେଣୁ ଅଟୋମେଟିକାଲି ଆମ ବ୍ରେନ୍ ଭିତରେ ଫିଡ଼ିଂ ହେଇକି ରହିଯିବ। ତେଣୁ ଇଜିଲି ଆମକୁ ଜାଣିବାର ଅଛି। ପାଠର ଟେକ୍ନିକ୍ ଜାଣିବାକୁ ହେଲେ ଆମକୁ କିଛି ଟେକ୍ନିକ୍ ମଧ୍ୟ ନୂଆ ଜିନିଷ ଦେଖିବାକୁ ପଡ଼ିବ। ତ କ'ଣ ଅଛି? ତେଣୁ ସମସ୍ତେ ମୋର ଆଶା ସମସ୍ତେ ବୁଝିପାରିଥିବ ଏ କନସେପ୍ଟଟା କାହିଁକି ତିଆରି କଲି। କାହିଁକିନା ଯେହେତୁ ଏଇଟା ପଢ଼େଇବି, ସେଥିପାଇଁ ଆଗ ଗୋଟେ ଫ୍ଲୋ ଚାର୍ଟଟା ମୁଁ କରେଇଦେଲି, ଆଗ ବାଉଣ୍ଡ୍ରିଟା ବୁଲେଇଦେଲି, ତାପରେ ଘର କରିବା। ତ ଯେମିତି ଏଇଟା ହେଉଛି ପ୍ରକୃତରେ ସେଇଭଳିଆ। ତେଣୁ ଇଏ ହେଉଛି ଭେରି ସିମ୍ପଲ୍ ପ୍ରୋସେସ୍। ୟା ପରେ ତେଣୁ ଆମର ପ୍ରୋଟୋକୋଡାଟାରୁ ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା। ତେଣୁ ମୁଁ କହିଥିଲି ଏକର ହେଲା ନନ୍ କୋଡାଟା, ପ୍ରୋଟୋକୋଡାଟା, କୋଡାଟା। ତେଣୁ ପ୍ରୋଟୋକୋଡାଟା ବର୍ତ୍ତମାନ କାହା ଭିତରେ ଯାଉଛି? Within your Chordata. Protochordata belongs to Chordata. ଯଦିଓ ପ୍ରୋଟୋକୋଡାଟାର କ୍ୟାରେକ୍ଟର ସମ୍ପୂର୍ଣ୍ଣ ରୂପେ କୋଡାଟାମାନଙ୍କ ସହିତ ନୁହଁ କିମ୍ବା ସମ୍ପୂର୍ଣ୍ଣ ରୂପେ ନନ୍ କୋଡାଟାମାନଙ୍କ ସହିତ ନୁହଁ, କିନ୍ତୁ ସେମାନେ ଗୋଟେ ସ୍ପେଶିଆଲ ସବ୍ ଫାଇଲମ୍ କରିକି ରଖିଦିଆଗଲା। ତେଣୁ ଜୁଲୋଜିଷ୍ଟ ମାନେ ଚିନ୍ତା କଲେ, ଯେହେତୁ ଏମାନଙ୍କର କିଛି ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ ରହିଲା, ତେଣୁ ଆଫିନିଟିଜ୍ ଅଛି both Chordata and both non Chordata, ଉଭୟ ପ୍ରତି ଅଛି। ତେଣୁ ତା ହିସାବରେ କିନ୍ତୁ ତାଙ୍କର ସ୍ପେଶିଆଲ କ୍ୟାରେକ୍ଟର ଏମିତି କିଛି ଅଛି, ତାଙ୍କୁ ସ୍ପେଶିଆଲ ଗ୍ରୁପ୍ କ୍ୟାଟାଗୋରୀ କରିକି ରଖିଦିଆଗଲା। ତେଣୁ ତାଙ୍କ ବିଷୟରେ ଆମେ ପଢ଼ିବା। ତେଣୁ ହେମି କୋଡାଟା, ତାପରେ ଆସିଲା ୟୁରୋ କୋଡାଟା, ତାପରେ ଆସିଲା ସେଫାଲୋକୋଡାଟା, ଏମାନଙ୍କ ବିଷୟରେ ପଢ଼ିବା। ସେଠୁ ପଢ଼ି ସାରିଲା ପରେ ତାପରେ ସେଠୁ ତୁମର ଫିସେସ୍କୁ ଚାଲିବା। ଫିସ୍ରେ ଏଠୁ ତୁମର ଆଗ୍ନାଥା ଆଉ ନାଥୋଷ୍ଟୋମାଟା ବିଷୟରେ ପଢ଼ିବା, ଆବସେନ୍ସ ଅଫ୍ ଜ ଆଉ ପ୍ରେଜେନ୍ସ ଅଫ୍ ଜ। ତାପରେ ଏଠୁ ପୁଣି ଟେଟ୍ରାପୋଡ଼ା ଆଉ ଫିସେସ୍, ଟେଟ୍ରାପୋଡ଼ାରେ ଏଠୁ ପୁଣି ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲ, ଏତିକି ଆମେ ପଢ଼ିବା।
Lord Jagannath Academy, happy to help you. For more queries, contact us. Thanks.